ବନ୍ଧୁଗଣ, ଆଜି ଆପଣମାନେ କିପରି ନିଜକୁ ଭଲ ପାଇବେ? ଯଦି ଆପଣମାନେ ନିଜକୁ ଭଲ ପାଇବେ, ତାହେଲେ ଆପଣମାନେ ଅନ୍ୟକୁ ଭଲ ପାଇବାର ମୂଲ୍ୟ ବୁଝିପାରିବେ। ଯଦି ଆପଣମାନଙ୍କୁ ଆଗକୁ ନିଜକୁ ଭଲ ପାଇବା ଦରକାର ଅଛି, ଆପଣମାନେ କିପରି ନିଜକୁ ଭଲ ପାଇବେ? ଯଦି ଆପଣମାନେ ନିଜକୁ ଭଲ ପାଇବେନି, ତାହେଲେ ଆପଣମାନେ କିପରି ଅନ୍ୟକୁ ଭଲ ପାଇବେ? ଅନ୍ୟକୁ ଭଲ ପାଇବା ବହୁତ କଷ୍ଟର କଥା, କିନ୍ତୁ ନିଜକୁ ଭଲ ପାଇବା ଅର୍ଥ ହେଉଛି ସବୁଠୁ ବଡ଼ କଥା। ଆପଣ ଯଦି ନିଜକୁ ଭଲ ପାଇବେ, ଅନ୍ୟକୁ ନିଶ୍ଚିତ ଭାବରେ ଭଲ ପାଇବେ। ତ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆପଣଙ୍କର ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଭୁଲିବେ ନାହିଁ। ତ ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ କହିବି how to love yourself. This is very important. This is very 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 important. ଯଦି ଆପଣମାନେ ନିଜକୁ ଭଲ ପାଇବେନି, ତାହେଲେ ଆପଣମାନେ କିପରି ଅନ୍ୟକୁ ଭଲ ପାଇବେ? ଯଦି ଆପଣମାନେ ନିଜକୁ ଭଲ ପାଇପାରିବେନି, ତାହେଲେ ଅନ୍ୟକୁ କିପରି ଭଲ ପାଇବେ? ଭଲ ପାଇବାର ସଂଜ୍ଞା, ଭଲ ପାଇବାର ମାତ୍ରା ଆପଣ ବୁଝିପାରିବେନି। ଯଦି ଆପଣମାନେ ନିଜକୁ ଭଲ ପାଇବେ, ନିଜର କର୍ତ୍ତବ୍ୟକୁ ଭଲ ପାଇବେ, ନିଜର କାର୍ଯ୍ୟକୁ ଭଲ ପାଇବେ, ନିଶ୍ଚିତ ଭାବରେ ଆପଣ ମାନେ ଅନ୍ୟକୁ ଭଲ ପାଇବେ। ଆପଣମାନେ ଅନ୍ୟର କାମକୁ, ଆପଣମାନେ ଅନ୍ୟର କାର୍ଯ୍ୟକଳାପ ଆପଣ ଭଲ ପାଇବେ। Before you love anybody, you start love yourself. ତ ମାଇ ଡିୟର ଫ୍ରେଣ୍ଡ, ଆଜି ଆପଣମାନେ କିପରି ନିଜକୁ ଭଲ ପାଇବେ, ସେ ବିଷୟରେ ମୁଁ କହିବି। ଭଲ ପାଇବା ଦେଖନ୍ତୁ, ଯଦି ଆପଣମାନେ ନିଜକୁ ଭଲ ପାଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ତାର ସଂକେତ ପାଇପାରିବେ। ଯଦି ଆପଣମାନେ ନିଜକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସେଇ ଭଲ ପାଇବାର ସଂଖ୍ୟା ଆପଣ ପାଇପାରିବେ। ଦେଖନ୍ତୁ, ଭଲ ପାଇବାର ଅର୍ଥ ଅନେକ ପ୍ରକାର ଅଛି, କିନ୍ତୁ ନିଜକୁ ଭଲ ପାଇବା ଅର୍ଥ ହେଉଛି ମହାନ। ଯିଏ ନିଜକୁ ଭଲ ପାଇଲା, ସେ ଅନ୍ୟମାନଙ୍କୁ ଭଲ ପାଇପାରିବ। ସେ ଭଲ ପାଇବାର ସେ ସୂତ୍ରକୁ ସେ ବୁଝିପାରିବ। ତ ମୋ ବନ୍ଧୁଗଣ, ଆପଣମାନେ କିପରି ନିଜକୁ ଭଲ ପାଇବେ ଆଉ କାହିଁକି ଭଲ ପାଇବେ? ଆପଣମାନେ କିପରି ନିଜକୁ ଭଲ ପାଇବେ ଓ କାହିଁକି ଭଲ ପାଇବେ? ଯଦି ଆପଣମାନେ ନିଜକୁ ଭଲ ନ ପାଇଲେ, ଆପଣମାନେ ସମାଜରେ, ଆପଣମାନେ ପରିବେଶରେ ଅନ୍ୟକୁ ଭଲ ପାଇବାର ମୂଲ୍ୟ ବୁଝିପାରିବେ। କିପରି ଆପଣ ଭଲ ପାଇବେ? ଆପଣଙ୍କ ଭିତରେ ଅନେକ ବଦଗୁଣ ଅଛି। ଆପଣମାନେ ଯଦି ସେ ବଦଗୁଣ ଗୁଡ଼ିକ ତ୍ୟାଗ କରିବେ, ତାହେଲେ ଆପଣମାନେ ନିଜକୁ ଭଲ ପାଇପାରିବେ। ଦେଖନ୍ତୁ ବନ୍ଧୁଗଣ, ଭଲ ପାଇବା ଆପଣଙ୍କ ଭିତରେ ଅଛି। ଆପଣ ଯଦି ଚାହିଁବେ, ଭଲ ପାଇପାରିବେ। ଆପଣ ଯଦି ଚାହିଁବେ, ଭଲ ପାଇପାରିବେ। ଆପଣ ଯଦି ଚାହିଁଲେ, ଆଗକୁ ବଢ଼ିପାରିବେ। ଭଲ ପାଇବା, ଯିଏ ନିଜକୁ ଭଲ ପାଏ, ସର୍ବପ୍ରଥମେ ସେ ନିଜର ସମୟକୁ ଭଲ ପାଏ। ଯିଏ ନିଜକୁ ଭଲ ପାଏ, ସେ ନିଜର ସମୟକୁ ଭଲ ପାଏ, ନିଜର କର୍ତ୍ତବ୍ୟକୁ ଭଲ ପାଏ। ଆପଣ କେଉଁ ସମୟରେ ଉଠୁଛନ୍ତି, କେଉଁ ସମୟରେ ବାହାରକୁ ଯାଉଛନ୍ତି, କ'ଣ କାର୍ଯ୍ୟ କରୁଛନ୍ତି, ଯଦି ଆପଣ ସେସବୁ ଜିନିଷ ଆନାଲାଇଜ୍ କରିବେ, ତାକୁ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବରେ ଆପଣମାନେ ନିଜକୁ ଭଲ ପାଉଛନ୍ତି ବା ନ ପାଉଛନ୍ତି ସେ ବିଷୟରେ ହେଇପାରିବେ। ଭଲ ପାଇବେ କିପରି? ଯଦି ଆପଣମାନେ ନିଜକୁ ଭଲ ପାଇ ଜାଣିନାହାନ୍ତି, ତାହେଲେ ଆପଣମାନେ କିପରି ନିଜର କର୍ତ୍ତବ୍ୟକୁ ଭଲ ପାଇବେ? ଭଲ ପାଇବାର ଅର୍ଥ ହେଉଛି ଟିକେ ଜଟିଳ। ଆପଣ ଯଦି ଯେକୌଣସି କାର୍ଯ୍ୟ ଆପଣ ଆପଣଙ୍କ ଜୀବନରେ କରୁଛନ୍ତି, ନିଶ୍ଚିତ ଭିତରେ ତା ଭିତରେ ଗୋଟେ ଭଲ ପାଇବାର ଅଛି। ଯଦି ଆପଣମାନେ ସେ କାର୍ଯ୍ୟକୁ ଆପଣ ଯଦି ଭଲ ପାଇବେନି ତାହେଲେ ଆପଣଙ୍କୁ ସେ କାର୍ଯ୍ୟଟା ବୋରିଂ ଲାଗିବ। ତା ଅର୍ଥ ଠିକ୍ ଅଛି, ଯଦି ଆପଣଙ୍କୁ ବୋରିଂ ଲାଗୁଛି, ତାମାନେ ଆପଣମାନେ ନିଜକୁ ଭଲ ପାଉନାହାନ୍ତି। ଯଦି ଆପଣମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗୁନି, ତାହେଲେ ଆପଣ ନିଜକୁ ଭଲ ପାଉନାହାନ୍ତି। ତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସାଟିସ୍ଫ୍ୟାକ୍ସନ୍ ହିସାବରେ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ମନ ଦେଇ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ନିଜକୁ ଭଲ ପାଇବେ। ନିଜ ଭିତରେ ଆପଣ ନିଜକୁ ପାଇପାରିବେ, ନିଜ ଭିତରେ ଅନ୍ୟକୁ ଆପଣ ଖୋଜିବେ। ଯଦି ଆପଣମାନେ ଭଲ ପାଇବାର ସଂଖ୍ୟା ବୁଝିବେ, ଯଦି ଆପଣଙ୍କୁ ନିଜକୁ ଆପଣ ନିଜେ ଭଲ ପାଇବେ, ନିଜକୁ ମେଣ୍ଟେନ୍ କରି, ଭଲ ପାଇବାର ଅର୍ଥ ହେଉଛି ନିଜକୁ ମେଣ୍ଟେନ୍ କରିବା। ଆପଣ ନିଜକୁ ଶାରୀରିକ ଭାବରେ ମେଣ୍ଟେନ୍ କରିବା, ନିଜକୁ ସାଇକୋଲୋଜି ଭାବରେ ମେଣ୍ଟେନ୍ କରିବା, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଚିନ୍ତା କରି ମାନେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ବଢ଼ିବେ। ଭଲ ପାଇବାର ଅର୍ଥ, ଭଲ ପାଇବାର ସଂଜ୍ଞା ହେଉଛି ଆପଣଙ୍କ ଭିତରେ। ଆପଣ ଯଦି ଚାହିଁଲେ କାର୍ଯ୍ୟକୁ ଆଗକୁ ବଢ଼ିପାରିବେ। ଆପଣ ଯଦି ଚାହିଁଲେ କାର୍ଯ୍ୟକୁ ବିଗିଡ଼ି ପାରିବେ। ଭଲ ପାଇବା, ଭଲ ପାଇବାର ଆପଣ କିପରି ଭଲ ପାଇପାରିବେ? ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣମାନେ ଦେଖିବେ, ସକ୍ସେସଫୁଲ୍ ବ୍ୟକ୍ତିମାନେ କିପରି ସେମାନେ ସକ୍ସେସ୍ ହୁଅନ୍ତି? ସେମାନେ ନିଜକୁ ଭଲ ପାଇବାର ମୂଲ୍ୟବୋଧ ବୁଝିଥାନ୍ତି। ସେମାନେ ସର୍ବପ୍ରଥମେ ନିଜକୁ ଭଲ ପାଆନ୍ତି, ସେମାନଙ୍କ କର୍ମକୁ ଭଲ ପାଆନ୍ତି। ସେମାନେ ଯେକୌଣସି କାର୍ଯ୍ୟ କରନ୍ତି, ସେ କାର୍ଯ୍ୟରେ ଭଲ ପାଇବାର ଅଂଶ ଥାଏ। ସେ କାର୍ଯ୍ୟରେ ନିଜକୁ, ନିଜର ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଆନାଲାଇଜ୍ କରନ୍ତି, ଭଲ ପାଆନ୍ତି, ଯଦ୍ୱାରା ସେମାନେ ସକ୍ସେସ୍ ହୁଅନ୍ତି। ଯଦି ଆପଣ ଭଲ ପାଉଛନ୍ତି ନିଜକୁ, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ପାଇପାରିବେ। Begin your day with love. ଆପଣମାନେ ଯେତେବେଳେ ଆପଣଙ୍କର ଦିନ ଆରମ୍ଭ କରିବେ, ଆପଣ ପ୍ରେମରେ ଆରମ୍ଭ କରିବେ। ଆପଣମାନେ ଯେତେବେଳେ ଶୋଇକି ଉଠିବେ, ସେହି ସମୟରେ ଆପଣମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ଶାନ୍ତି ଫିଲ୍ କରନ୍ତୁ, ପ୍ରେମ ଫିଲ୍ କରନ୍ତୁ। ଆପଣମାନଙ୍କ ଭିତରେ ଯେତେ ବି ଦୁଃଖ ଥାଉ, ଯାହା ବି ଥାଉ, ଆପଣ ଫିଲ୍ କରନ୍ତୁ, ପ୍ରେମର ଗୋଟେ ଆଭାସ ଫିଲ୍ କରନ୍ତୁ। ହେଇପାରେ ଆପଣ ତାକୁ ଛଳନା ଭାବରେ ମିଛୁ ମିଛୁକା ବି ପ୍ରେମ ଟାଇପ୍ର ଏକ ଭାବ ଉତ୍ପନ୍ନ କରନ୍ତୁ ଶରୀରରେ, ଆପଣ ମନରେ। ନିଶ୍ଚିତ ଭାବରେ ଆପଣମାନଙ୍କ ଦିନ ପ୍ରେମପୂର୍ଣ୍ଣ ହେବ। ଆପଣମାନେ ଯେତେବେଳେ ସକାଳୁ ଉଠୁଛନ୍ତି, ସେହି ସମୟରେ ଯଦି ଆପଣମାନେ ଆନନ୍ଦରେ ଉଠିବେ, ପ୍ରେମରେ ଉଠିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ବନ୍ଧୁଗଣ, ଆପଣଙ୍କ ଦିନଟା, ଆପଣଙ୍କ ଦିନ ସାରା ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ, ଆପଣ ଯାହା ବି କରିବେ, ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟ ପୁରା ସୁନ୍ଦର ହେଇଯିବ। ଆପଣଙ୍କ ମନ ଭିତରେ ଯେତେ ସବୁ ଦୁଃଖ ଅଛି, ସବୁ ଦୂର ହେଇଯିବ। ଇଏ ଥିଲା ପ୍ରଥମ। ଆପଣ ଯେତେବେଳେ ଉଠିବେ, ଏଇ କାର୍ଯ୍ୟଟା ନିଶ୍ଚିତ ଭାବରେ କରିବେ। ଏଇ କାର୍ଯ୍ୟ ମୁଁ ବି କରେ, ଯଦ୍ୱାରା ଆପଣଙ୍କର ଯେତେ ବି ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ସେସବୁ ଆପଣଙ୍କ ଠାରୁ ଦୂର ହେବ। ଆପଣଙ୍କୁ ଦିନ ସାରା ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଆପଣ ଫିଲ୍ କରିପାରିବେ ଏନର୍ଜେଟିକ୍, ଆପଣ କାର୍ଯ୍ୟ କରିପାରିବେ ଆରାମରେ, ଆପଣମାନେ କାର୍ଯ୍ୟ କରିପାରିବେ। ତ ଆପଣମାନେ ନିଜକୁ ପ୍ରେମପୂର୍ଣ୍ଣ ଭାବନ୍ତୁ। ଆପଣଙ୍କ ପାଖରେ ପ୍ରେମ ଥାଉ କି ବା ପ୍ରେମ ନଥାଉ, କିନ୍ତୁ ଆପଣମାନେ ଯଦି ସକାଳେ ଆପଣ ଉଠିବେ, ଯଦି ଆପଣମାନେ ପ୍ରେମରେ ପୂର୍ଣ୍ଣ ପୁରୁଷ ବା ନାରୀ ଭଳିଆ ଯଦି ଅନୁଭବ କଲେ, ତାହେଲେ ଆପଣମାନଙ୍କ ଭିତରେ ସେଇ ନିଜକୁ ଭଲ ପାଇବାର ଏକ ଶକ୍ତି, ନିଜକୁ ଭଲ ପାଇବାର ଏକ ଇଚ୍ଛା ଆପଣମାନଙ୍କ ମନ ଭିତରେ ଜାଗୃତ ହେବ। ଆପଣମାନେ ମେଡ଼ିଟେଟ୍ କରିବା ପାଇଁ ଟିକେ ସମୟ ଦେବେ, କିଛି ନା କିଛି 5 ମିନିଟ୍ ହଉ କିମ୍ବା 10 ମିନିଟ୍ ହଉ, ଯେକୌଣସି ସ୍ଥାନରେ ବି ଆପଣ 5-10 ମିନିଟ୍ ଯଦି ମେଡ଼ିଟେଟ୍ କଲେ, ଆପଣମାନେ ମେଣ୍ଟାଲି ପିସ୍ ପାଇପାରିବେ। ଆପଣମାନଙ୍କୁ ଆପଣ ମେଣ୍ଟାଲି ହିସାବରେ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଆପଣମାନେ ଯେକୌଣସି କାର୍ଯ୍ୟ କରିବେ ବା ଯେକୌଣସି ଚିନ୍ତା କରିବେ, ଯେକୌଣସି ଆପଣଙ୍କ ଭିତରେ ଯେକୌଣସି ଡିସିସନ୍ ନେବାର ଇଚ୍ଛା ଯଦି ଠିକ୍ ଥିବ ବା ଯେକୌଣସି ଡିସିସନ୍, ଠିକ୍ ଡିସିସନ୍ ନେବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ମେଡ଼ିଟେଟ୍ କରିବେ। ମେଡ଼ିଟେଟ୍ କରିବା ମାଧ୍ୟମରେ, ମେଡ଼ିଟେଟ୍ କରିବା ମାନେ ହେଉଛି ଆପଣ ଆପଣଙ୍କ ମନକୁ, ଶରୀରକୁ ଆଉ ଆତ୍ମାକୁ ଆପଣ ନିୟନ୍ତ୍ରଣ କରିବେ। ମେଡ଼ିଟେଟ୍ ମାଧ୍ୟମରେ ଆପଣ ନିଜକୁ, ନିଜ ଆତ୍ମାକୁ, ନିଜ ଶରୀରକୁ ନିୟନ୍ତ୍ରଣ କରିବେ। ଯଦି ଆପଣ ମେଡ଼ିଟେଟ୍ କଲେ, ମାନେ ଆପଣ ପ୍ରେଜେଣ୍ଟ ଯେଉଁ ମୁହୂର୍ତ୍ତରେ ଆପଣ ମେଡ଼ିଟେଟ୍ କରୁଛନ୍ତି, ସେଇ ମୁହୂର୍ତ୍ତରେ ଆପଣ ନିଜ ଶରୀରକୁ, ନିଜ ଆତ୍ମାକୁ ଆପଣ କଣ୍ଟ୍ରୋଲ କଲେ, ତ ଧୀରେ ଧୀରେ ଆପଣଙ୍କର ଯେଉଁ 5-10 ମିନିଟ୍ର ଯେଉଁ ପ୍ରକ୍ରିୟା, ଆପଣ ଯେଉଁ କାର୍ଯ୍ୟଟା ଆପଣ ଏଇ ମେଡ଼ିଟେଟ୍ ଆପଣ ଆରମ୍ଭ କରିବେ, ସେସବୁ ଜିନିଷ ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ। ଆପଣ ନିଜକୁ ଭଲ ପାଇବାର ଅର୍ଥକୁ ଆପଣ ବୁଝିପାରିବେ। ଆପଣ ନିଜକୁ ନିଜ ସାଙ୍ଗରେ ବି କଥାବାର୍ତ୍ତା ହେଇପାରିବେ। ଯଦି ଆପଣ ନିଜକୁ ନିଜ ସାଙ୍ଗରେ କଥାବାର୍ତ୍ତା ହେଇପାରିଲେ, ଆପଣଙ୍କ ଭିତରେ କ'ଣ ସବୁ କାର୍ଯ୍ୟ ଅଛି, ଆପଣ କ'ଣ ସବୁ କାର୍ଯ୍ୟ ଭୁଲ କରୁଛନ୍ତି, ସେ ବିଷୟରେ ଆପଣ ଜାଣିପାରିବେ। ଯଦି ଆପଣ କୌଣସି ଭୁଲ କାର୍ଯ୍ୟ କରୁଛନ୍ତି, ଅନ୍ୟକୁ ତ କହିପାରିବେନି। ଆପଣ ଯାହା ବି କିଛି ଭୁଲ କରୁଛନ୍ତି, ଅନ୍ୟକୁ ତ କହିବା ପାଇଁ ଆପଣ ସମ୍ପୂର୍ଣ୍ଣ ସଙ୍କୋଚ ଲାଗିବ। କିନ୍ତୁ ଯଦି ଆପଣ ନିଜକୁ ନିଜେ ଯଦି କଥାବାର୍ତ୍ତା ହେଇକି, ମୁଁ ଏଇ ଭୁଲ କରିଦେଲି, ମୁଁ ଏଇ ଭୁଲ କରିଦେଲି, ଆପଣ ଯଦି ଫିଲ୍ କରିବେ, ନିଶ୍ଚିତ ଭାବରେ ଆପଣମାନେ ନିଜର ଭୁଲକୁ ବୁଝିପାରିବେ। ନିଜର ଭୁଲକୁ ସବୁବେଳେ ସ୍ୱୀକାର କରିବେ। ଯଦି ଆପଣ କୌଣସି ଭୁଲ କରିଛନ୍ତି, ତାହେଲେ ସ୍ୱୀକାର କରିଲେ, ନିଜ ସାଙ୍ଗରେ କଥା କରିବେ, ନିଜକୁ ନିଜର ଭୁଲକୁ ବୁଝିପାରିବେ, ତାର ଅର୍ଥ ହେଉଛି ନିଜକୁ ଭଲ ପାଇବେ। ଯଦି ଆପଣ ନିଜର ଭୁଲକୁ ସ୍ୱୀକାର କରିବେ, ନିଜକୁ ଭଲ ପାଇବା ଅର୍ଥ ହେଉଛି ନିଜର ଭୁଲକୁ ସ୍ୱୀକାର କରିବେ। ଯଦି ଆପଣ ଯଦି ନିଜର ଭୁଲକୁ ସ୍ୱୀକାର କରିବେ, ତାହେଲେ ଆପଣମାନେ ଆଗକୁ ବଢ଼ିବାର ଅର୍ଥ ବୁଝିପାରିବେ, ଏ ସମାଜରେ ବଞ୍ଚିବାର ତାତ୍ପର୍ଯ୍ୟ ବୁଝିପାରିବେ। ଆଉ ନିଜର ଭୁଲକୁ ଯଦି ଆପଣ ବୁଝିପାରିବେ, ଅନ୍ୟର ଭୁଲକୁ ବି ଆପଣ ବୁଝିପାରିବେ। ମନୁଷ୍ୟ ସେମାନଙ୍କ ଜୀବନରେ ଭୁଲ କିଛି ନା କିଛି ସେମାନେ କରନ୍ତି। ସେମାନେ ନିଶ୍ଚିତ ଭାବରେ ଭୁଲ କିଛି ନା କିଛି କରନ୍ତି। କିନ୍ତୁ ଯେକୌଣସି ମନୁଷ୍ୟ ନିଜର ଭୁଲକୁ ବୁଝିଯାଏ, ସେ ପ୍ରକୃତ ମନୁଷ୍ୟ, ସେ ପ୍ରକୃତ ମଣିଷ ହିସାବରେ ଗଣାଯାଏ। ଯେକୌଣସି ବ୍ୟକ୍ତି ନିଜର ଭୁଲକୁ ବୁଝିଲା ମାନେ ସେ ନିଜକୁ ବୁଝିଲା, ନିଜକୁ ଭଲ ପାଇଲା। ତ ବନ୍ଧୁଗଣ, ନିଜକୁ ନିଜର ଭୁଲକୁ ଯଦି ଆପଣମାନେ ସ୍ୱୀକାର କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଏକ ପ୍ରେମିକ ଲୋକରେ ଗଣାଯିବେ। ସବୁବେଳେ ନିଜ ସାଙ୍ଗରେ ଆନନ୍ଦରେ କଥାବାର୍ତ୍ତା କରିବେ, ଅନ୍ୟମାନଙ୍କ ସାଙ୍ଗରେ ବି ଆନନ୍ଦରେ କଥାବାର୍ତ୍ତା କରିବେ। ହେଇପାରନ୍ତି ସେ ଆପଣମାନଙ୍କର ଦୁଶ୍ମନ ଥିଲେ, ସେ ଶତ୍ରୁ ଥିଲେ, ଶତ୍ରୁମାନଙ୍କ ସାଙ୍ଗରେ ବି ଆପଣ ମିତ୍ର ଭଳିଆ ବ୍ୟବହାର ଯଦି କରିବେ, ତାହେଲେ ଆପଣମାନଙ୍କ ଜୀବନରେ କୌଣସି ଅସୁବିଧା ହେବନି। ଦେଖନ୍ତୁ, ସେ ଧୀରେ ଧୀରେ ସେ ଶତ୍ରୁମାନେ ବି ଆପଣଙ୍କର ମିତ୍ର ହେଇଯିବେ। ଏହାର ଅର୍ଥ ହେଉଛି, ଯଦି ଆପଣ ନିଜର ଶତ୍ରୁକୁ ଭଲ ପାଇବେ, ତାହେଲେ ଆପଣମାନେ ନିଜକୁ ଭଲ ପାଇବେ। ଆପଣଙ୍କୁ ନିଜକୁ ଭଲ ପାଇବାର ଅର୍ଥ ନିଜକୁ ଶତ୍ରୁକୁ ଭଲ ପାଇବେ। ଯଦି ଆପଣମାନେ ଶତ୍ରୁକୁ ଭଲ ପାଇଲେ, ମାନେ ଅର୍ଥ ହେଉଛି ଆପଣ ନିଜକୁ ଭଲ ପାଇଲେ। କାହିଁକିନା ଆପଣ କୌଣସି ଭୁଲ କାର୍ଯ୍ୟ କରିବାକୁ ଯାଉଥିବେ ଯଦି, ସେ କାର୍ଯ୍ୟରୁ ଆପଣ ନିବୃତ୍ତି ନେବେ, ଆପଣଙ୍କର ଯେକୌଣସି ଶତ୍ରୁ ଅଛି, ସେମାନେ ବି ବୁଝିପାରିବେ ଯେ ଏ ବ୍ୟକ୍ତି ପ୍ରକୃତରେ ଗୋଟେ ଭଲ ମଣିଷ, ଏ ବ୍ୟକ୍ତିଠାରେ କୌଣସି ଭୁଲର ସ୍ୱଭାବ ନାହିଁ। ସେ ଧୀରେ ଧୀରେ ସେ କାର୍ଯ୍ୟ କରିଚାଲିବେ। ସେ ତାଙ୍କ ବାଟରେ ସେ ପଳେଇବେ, ଆପଣ ଆପଣଙ୍କ ବାଟରେ ପଳେଇଯିବେ। ଇଏ ହେଉଛି ଭଲ ପାଇବାର ଏକ ଲକ୍ଷଣ। ତାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ରୁଚି ଅଛି, ଇଣ୍ଟରେଷ୍ଟ ଅଛି, ଆପଣ ସେ ରୁଚି ଉପରେ ଡିପଲି ଯାଆନ୍ତୁ। ଆପଣ ଡିପଲି ଚିନ୍ତା କରନ୍ତୁ ଆପଣ କ'ଣ କରିପାରିବେ। ଆପଣଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ଯେଉଁ ଗୁଣ ଅଛି, ଯେଉଁ ରୁଚି ଅଛି, ତାକୁ ଆପଣ ଚିହ୍ନନ୍ତୁ। ଯଦି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଆପଣଙ୍କ କାର୍ଯ୍ୟ ମୁଁ ଜାଣେ, କିନ୍ତୁ ଆପଣ ଯଦି ସେ କାର୍ଯ୍ୟକୁ ପୁରା ନିଜ ଆତ୍ମାର ସହ ଭଲ ପାଇକି, ପୁରା ଆତ୍ମୀୟ, ପୁରା ଆତ୍ମାରୁ ଭଲ ପାଇକି ଯଦି ଆପଣ ସେ କାର୍ଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ପାଇବେ। ଆପଣ ପ୍ରକୃତ ଅର୍ଥ ବୁଝିପାରିବେ, ସେ କାର୍ଯ୍ୟର ପ୍ରକୃତ ଅର୍ଥ ବୁଝିପାରିବେ। କାହିଁକିନା ଆପଣଙ୍କର 100 ଟୁ 100% ଆପଣଙ୍କର ଲଭ୍, ଆପଣଙ୍କ ଭାବ ସେ କାର୍ଯ୍ୟ ଉପରେ ଥାଏ। ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ପାଇବେ ଆଉ ସେ କାର୍ଯ୍ୟ ଆପଣଙ୍କୁ ସୁନାମ ଦେବ ଆଉ ସେ କାର୍ଯ୍ୟ ମାଧ୍ୟମରେ ଆପଣମାନେ ସମାଜରେ ସୁନାମ ଅର୍ଜନ କରିପାରିବେ।